ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ ମୁଁ ମନ୍ଦିର ଷ୍ଟାଇଲ୍ ଡାଲମା ରେସିପି ଟିକେ ପ୍ରସ୍ତୁତ କରିବେ କେମିତି ପୁରା ଦେଖିବେ ମନ୍ଦିର ଷ୍ଟାଇଲ୍ର ହିଁ ପୁରା ସ୍ମେଲ୍ ଆସିବ, ଖାଇବା ବି ଟେଷ୍ଟ ଆସିବ। ସେ ରେସିପିଟି ଆଜି ଆପଣମାନଙ୍କୁ ସେୟାର କରିବି। ତ ତା ସହିତ ସିକ୍ରେଟ୍ ମସଲା ବି ଆପଣମାନଙ୍କୁ ସେୟାର କରିବି। ତ ଫୁଲ୍ ଭିଡ଼ିଓକୁ ୱାଚ୍ କରନ୍ତୁ, ପୁରା ଟ୍ରିକ୍ ସହିତ ଜାଣିପାରିବେ। ଆପଣମାନେ ତ ବହୁତ ଡାଲମା ବନେଇ ଖାଇଥିବେ, କିନ୍ତୁ ଆଜି ଟିକେ ଅଲଗା ଡିଫରେଣ୍ଟ ଷ୍ଟାଇଲ୍ ଡାଲମା ବନିବ। ତ ଚାଲନ୍ତୁ, ଲେଟ୍ ନକରି ରେସିପିଟି ଆଜି ଆମେ ପ୍ରସ୍ତୁତ କରିବା। ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡ, ଝିଲି କୁକିଂକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଚାଲନ୍ତୁ ଦେଖନ୍ତୁ, ଏଠି କିଛି ମୁଁ ପନିପରିବା ନେଇଛି। ଆପଣମାନଙ୍କୁ ଯାହା ବି ପନିପରିବା ପସନ୍ଦ ଆପଣମାନେ ଏଠି ନେଇପାରିବେ। ମୁଁ ଏଠି ନେଇଛି ଆଳୁ, ଅମୃତଭଣ୍ଡା, କଖାରୁ ନେଇଛି ବା ବୋଇତାଳୁ। ପୁଣି ସେଇଥିରେ ଆମେ ଅଳ୍ପ ଟିକେ ବିନ୍ସ ଆଡ଼୍ କରିଛି, ପୁଣି ମଞ୍ଜା, ଦୁଇଟି ଟମାଟୋ ନେଇଛି, ତ ପୁଣି ବାଇଗଣ ବି ନେଇଛି। ତ ପୁଣି ଦେଖନ୍ତୁ, ଏଠି ପ୍ରଥମେ ଚାଲନ୍ତୁ ଗୋଟେ ଆମେ ତାୱା ନେବା ବା ପେନ୍ ନେବା ଗୋଟେ। ସେଇଥିରେ ଆମେ ଅଳ୍ପ ଟିକେ, ଯେହେତୁ ଆମେ ମୁଗ ଡାଲିରେ ଆଜି ଡାଲମା ବନାଉଛନ୍ତି, ତ ହାଫ୍ ଗିନା ଏଠି ମୁଁ ମୁଗ ଡାଲି ନେଇଛି। ଆପଣମାନେ ହରଡ଼ ଡାଲିରେ ବି ସେମ୍ ପ୍ରୋସେସ୍ରେ ବନେଇ ପାରିବେ। ହରଡ଼ ଡାଲି ହେଉ କି ମୁଗ ଡାଲି, ଦେଖିବେ ଟିକେ ପୁରା ଫ୍ରାଏ କରିକି ଯଦି ଡାଲମା ବନେଇବେ ନା, ତାର ଟେଷ୍ଟ ହିଁ ବଢ଼ିଯାଇଥାଏ। ପୁଣି ଦେଖନ୍ତୁ, ଗୋଟେ ଡେକ୍ଚିରେ ମୁଁ ଅଳ୍ପ ଟିକେ ପାଣି ନେଇଛି। ଯେତିକି ଆପଣମାନେ ଡାଲମା ବନେଇବାକୁ ଚାହୁଁଛନ୍ତି ବା ଯେତିକି ପନିପରିବା ନେଇଥିବେ, ସେ ଅନୁସାରେ ପାଣି ନେବେ। ପୁଣି ସେଥିରେ ଆମେ ଗୋଟେ ଚାମଚ ଦେବା ହଳଦୀ ଗୁଣ୍ଡ। ପୁଣି ସେଥିରେ ଆମେ ଯେଉଁ ଡାଲିକୁ ଫ୍ରାଏ କରି ରଖିଥିଲେ ନା, ତାକୁ ହାଲକା ଟିକେ ଧୋଇଦେବା, ସେଥିରେ ଆମେ ଏଡ଼୍ କରିଦେବା। ପାଣିକୁ ଟିକେ ଗରମ ହେବ ଦେବା। ପାଣି ଗରମ ହେଇସାରିବା ପରେ ଆମେ ଯେଉଁ ପନିପରିବାକୁ କଟିଂ କରି ରଖିଥିଲେ ନା, ସେ ପନିପରିବାକୁ ଆମେ ସବୁ ସେଇଥିରେ ଏଡ଼୍ କରିଦେବା। ତ ଏଠି ଦେଖନ୍ତୁ, ମୁଁ ଗୋଟା ଟମାଟୋ ନେଇଛି। ତ ଆପଣମାନେ ଚାହିଁଲେ ଟମାଟୋକୁ ପିସେସ୍ରେ ଖଣ୍ଡ କରି ବି ଏଥିରେ ଏଡ଼୍ କରିପାରିବେ। ପୁଣି ଚାଲନ୍ତୁ, ସେଥିରେ ସବୁ ବାଇଗଣକୁ ବି ଏଡ଼୍ କରିଦେବା। ଦେଖିବେ, ବାଇଗଣ ମୁଁ ଏଥିରେ ପାଣିରେ ଏଡ଼୍ କରିଥିଲି, ଯେହେତୁ କଳା ନ ପଡ଼ିବ ବାଇଗଣ ଯେମିତି। ତ ପୁଣି ଦେଖନ୍ତୁ, ଏଇଠି ଅଳ୍ପ ଟିକେ ଅଦାକୁ ମୁଁ ଗ୍ରେଟ୍ କରି ରଖିଛି, ସେ ଅଦାକୁ ସେଥିରେ ଏଡ଼୍ କରିଦେବା। କଞ୍ଚା ଲଙ୍କା ଦୁଇଟି ଦେବା। ଅଦା ଦେଖିବେ, ଏଇଭଳି କଞ୍ଚା ଲଙ୍କା ଅଦାକୁ ଯଦି କଞ୍ଚାରେ ପୁରା ଏଡ଼୍ କରିବେ ନା, ତାର ଫ୍ଲେଭରଟା ବହୁତ ବଢ଼ିଆ ଆସିବ, ଡାଲମାର ପୁରା ସ୍ୱାଦ ହିଁ ବଢ଼ିଯିବ, ପୁରା ବାସ୍ନା ତାର। ତ ଚାଲନ୍ତୁ, ଏବେ ଆମେ 15 ମିନିଟ୍ ପର୍ଯ୍ୟନ୍ତ ଟିକେ ସିଝିବାକୁ ଦେବା ଢକ୍କନକୁ ବନ୍ଦ କରି। ପୁଣି ଚାଲନ୍ତୁ, ଏଠି ଦେଖନ୍ତୁ, ମୁଁ ଲୁଣକୁ ଏଡ଼୍ କରିନି। ତ ଚାଲନ୍ତୁ, ଲୁଣ ଅଳ୍ପ ଟିକେ ଏଡ଼୍ କରିଦେବା ସ୍ୱାଦ ଅନୁସାରେ। ଯେତିକି ଆପଣମାନେ ଡାଲମା ବନେଇବେ ନା, ସେ ଅନୁସାରେ ସେଥିରେ ଲୁଣ ଏଡ଼୍ କରିଦେବେ। ତ ଏବେ ଚାଲନ୍ତୁ, ଆମେ ଢକ୍କନକୁ ଟିକେ ବନ୍ଦ କରିଦେବା ଆଉ 15 ମିନିଟ୍ ପର୍ଯ୍ୟନ୍ତ ତାକୁ ଟିକେ ସିଝିବାକୁ ଦେବା। ତ ଫ୍ରେଣ୍ଡସ୍, ଆଜି ଟିକେ ମୋତେ ଥଣ୍ଡା ହେଇଯାଇଛି, ତ ଭଏସ୍ରେ ଟିକେ ପ୍ରୋବ୍ଲେମ୍ ହେବ, ଟିକେ ଆଡ଼ଜଷ୍ଟ କରିଦେବେ। ତ ପୁଣି ଦେଖନ୍ତୁ, ଆମର ଡାଲମା ବି ବହୁତ ବଢ଼ିଆ ଆମର ସିଝିଗଲାଣି। ତ ଦେଖନ୍ତୁ, ଟମାଟୋ ବି ପୁରା ଗୋଟା ଅଛି। ତ ଆପଣମାନେ ଚାହିଁଲେ ବହଳିଆ ବା ପତଲା ଆପଣମାନଙ୍କ ହିସାବରେ ହିଁ ଡାଲମା ବନେଇବେ। ଯେହେତୁ ଆଜି ଆମେ ମୁଗ ଡାଲିରେ ଡାଲମା ବନାଉଛନ୍ତି, ଦେଖିବେ ସେ ଥଣ୍ଡା ହେଲା ପରେ ବହୁତ ବହଳିଆ ବନିଯାଏ। ତ ମୁଁ ଏଠି ଦେଖନ୍ତୁ, ଅଧିକ ପୁରା ପତଲା ନାହିଁ, ଅଧିକ ବହଳିଆ ନାହିଁ, ସେଇଭଳି ପ୍ରୋସେସ୍ରେ ଡାଲମା ରଖିଛି। ତ ଏ ଟମାଟୋକୁ ଆମେ ସାଇଡ଼୍ରେ ଏବେ ଗୋଟେ ଗିନାକୁ ବାହାର କରି ଟିକେ ଆକୁ ଚାମଚ ସାହାଯ୍ୟରେ ଟିକେ ଚକୁଡ଼ି ଦେବା ଟମାଟୋକୁ। ଦେଖିବେ, ଆପଣମାନେ ଯଦି ଟମାଟୋକୁ ଏଭଳି ପୁରା ଗୋଟାଳିଆ ଆଡ଼୍ କରିବେ ନା, ତାକୁ ଚକୁଡ଼ିକି ଯଦି ସେ ଡାଲମାରେ ଆଡ଼୍ କରିବେ, ପୁରା ଟମାଟୋ ପୁରା ମିକ୍ସ ହେଇଯିବ, ଖାଇବା ବହୁତ ଟେଷ୍ଟି ଲାଗିବ। ପୁଣି ଦେଖନ୍ତୁ, ସିକ୍ରେଟ୍ ମସଲା ଆପଣମାନଙ୍କୁ ସେୟାର କରିବାକୁ କହିଥିଲି, ସେ ସିକ୍ରେଟ୍ ମସଲାଟି ଦେଖନ୍ତୁ। ଏଠି ମୁଁ ନେଇଛି ଅଳ୍ପ ଟିକେ ଜିରା ନେଇଛି, ଅଳ୍ପ ଟିକେ ପାନମଧୁରୀ ନେଇଛି, ପୁଣି ଗୋଲମରିଚ ଅଳ୍ପ ନେଇଛି, ପୁଣି ଅଳେଇଚ ସେଥିରେ ଅଳ୍ପ ଟିକେ ନେଇଛି, ଗୋଟେ ଫଡ଼ା ସେଥିରେ ଡାଲଚିନି ଗୋଟେ ପତଲାଟି ନେଇଛି। ତ ପୁଣି ଆମେ ଶୁଖିଲା ଲଙ୍କା, ଯେତିକି ଆପଣମାନେ ରାଗ ଖାଇବେ ସେ ଅନୁସାରେ ସେଥିରେ ଶୁଖିଲା ଲଙ୍କା ଆଡ଼୍ କରିବେ। ତେଜପତ୍ର ଦୁଇଟି ଆଡ଼୍ ନେଇଛି। ତ ଦେଖିବେ, ଏଇଥିରେ ଆଉ ଅଧିକ କିଛି ମସଲା ଆଡ଼୍ କରିବେନି। ଯଦି ଆଉ ଅଧିକ ମସଲା କିଛି ଆଡ଼୍ କରିବେ ନା, ସେ ଗରମ ମସଲା ପୁରା ବନିଯିବ, ଡାଲମାର ମସଲା ବନିବନି। ତ ଟିକେ ତାକୁ ହାଲକା ଫ୍ରାଏ ହେଇସାରିବା ପରେ ଆକୁ ମିକ୍ସର ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ପୁଣି ଏଇଥିରେ ଆମେ ଡାଲମାରେ ଦେବା ଗୋଟେ ଚାମଚ, ବଡ଼ ଗୋଟେ ଚାମଚ ମୁଁ ଏଥିରେ ଆଡ଼୍ କରିଛି। ତ ଆଉ ବଳକା ମସଲାକୁ ଆମେ ଗୋଟେ ଡବାରେ ଭରିକିରି ଆକୁ ରଖିଦେବା। ନେକ୍ସଟ ଟାଇମ୍ ଯେବେ ବି ଡାଲମା ବନେଇବା ନା, ସେଥିରେ ଆମେ ଏଡ଼୍ କରିବା। ତ ଆପଣମାନେ ଚାହିଁଲେ ତରକାରୀରେ, ଭଜାରେ ବି ଆକୁ ଏଡ଼୍ କରିପାରିବେ। ତ ଚାଲନ୍ତୁ, ଭଲସେ ଟିକେ ମିକ୍ସ କରିଦେବା ଆମେ ଡାଲମାକୁ। ତ ପୁଣି ଦେଖନ୍ତୁ, ଏଠି ଅଳ୍ପ ଟିକେ ନଡ଼ିଆ କୋର, ଫ୍ରେଶ୍ ନଡ଼ିଆ ନେଇଛି, ତାକୁ ପୁରା କୋରି ଦେଇଛି। ସେ ଫ୍ରେଶ୍ ନଡ଼ିଆ ଅଳ୍ପ ଟିକେ ଏଡ଼୍ କରିବା। ଯଦି ଆପଣମାନେ ଚାହୁଁଛନ୍ତି ଏଡ଼୍ କରିବେ, ନହେଲେ ସ୍କିପ୍ ବି କରିପାରିବେ ଏ ନଡ଼ିଆକୁ। ତ ଦେଖିବେ, ନଡ଼ିଆ ଯଦି ଡାଲମାରେ ଏଡ଼୍ କରିବେ ନା, ତାର ଟେଷ୍ଟ ହିଁ ବହୁତ ବଢ଼ିଆ ଆସେ, ବଢ଼ିଯାଏ ଡାଲମା ଟେଷ୍ଟ। ଯେହେତୁ ଆମେ କାର୍ତ୍ତିକ ମାସରେ ବନାଉଛନ୍ତି, ତ ଦେଖିବେ କାର୍ତ୍ତିକ ମାସ ସୋମବାର ଗୁଡ଼ାରେ ଏଇଭଳି ହିଁ ଡାଲମା ବନିଥାଏ। ତ ପୁଣି ଚାଲନ୍ତୁ, ଆମେ ଡାଲମାକୁ ଫୁଟଣ କରିବା। ତ ଦେଖନ୍ତୁ, ଗୋଟେ ପେନ୍ ନେବା, ସେଥିରେ ଅଳ୍ପ ଟିକେ ଆମେ ଘିଅ ଏଡ଼୍ କରିବା। ଯେହେତୁ ଆଜି ଆମେ ବିନା ପିଆଜ ରସୁଣ ବନାଉଛନ୍ତି, ତ ସେଥିରେ ଆମେ ଘିଅ ଏଡ଼୍ କରିବା। ଫୁଟଣରେ ଏଠି ଦେଖନ୍ତୁ, ଶୁଖିଲା ଲଙ୍କା, ଜିରା, ସୋରିଷ, ପୁଣି ତେଜପତ୍ର, ଭୃସଙ୍ଗ ପତ୍ର, ପୁଣି ସେଥିରେ ଶୁଖିଲା ଲଙ୍କାକୁ ଏଡ଼୍ କରି ଟିକେ ହାଲକା ଫ୍ରାଏ କରିଦେବା। ଏହି ସମୟରେ ଆପଣମାନେ ଚାହିଁଲେ ଅଦା ବି ଏଡ଼୍ କରି ଫ୍ରାଏ କରି ଫୁଟଣ ଦେଇପାରିବେ। ପୁଣି ସେ ଟମାଟୋ ଆମେ ରଖିଥିଲେ ନା, ସେ ଟମାଟୋକୁ ପୁରା ମିକ୍ସ କରିଦେବା, ସେଥିରେ ଫୁଟଣ ବି ଦେଇଦେବା। ଯେହେତୁ ଆମେ କଞ୍ଚା ଅଦା ଏଡ଼୍ କରିଥିଲେ, ତ ମୁଁ ଏଠି ଫୁଟଣକୁ ସ୍କିପ୍ କରିଦେଇଛି ଫୁଟଣ ସମୟରେ ଅଦାକୁ। ତ ଦେଖନ୍ତୁ, ପରଫେକ୍ଟ ଆମର ଡାଲମାଟି ପୁରା ପ୍ରସ୍ତୁତ ହେଇସାରିଛି। କେତେ ପୁରା ବହଳିଆ ବି ବନିଗଲାଣି। ଯେତେ ଇଏ ଥଣ୍ଡା ହେବ ନା, ସେତେ ସେ ବହଳିଆ ବନିଯିବ। ସେଥିପାଇଁ ଡାଲମାକୁ ଏଇ ଏଇଭଳି ପୋଜିସନ୍ରେ ମୁଁ ରଖିଛି। ତ ଏବେ ଚାଲନ୍ତୁ ଗୋଟେ ଆମେ ବାଉଲକୁ ବାହାର କରିଦେବା ଡାଲମାକୁ। ଦେଖନ୍ତୁ, କେତେ ବଢ଼ିଆ ପୁରା ପରଫେକ୍ଟ ଡାଲମା ବନିଛି। ପୁରାପୁରି ତାର ସ୍ମେଲ୍ ବି ପୁରା ମନ୍ଦିର ସ୍ମେଲ୍ ଆସୁଛି। ଆ ସହିତ ଡାଲମା ସହିତ ଯଦି ଅରୁଆ ଭାତ ଖାଇବେ ନା, ବହୁତ ବଢ଼ିଆ ଟେଷ୍ଟ ଆସିବ। ତ ଆପଣମାନେ ଘରେ ଆକୁ ନିଶ୍ଚୟ ଟ୍ରାଏ କରନ୍ତୁ। ତ ଅଳ୍ପ ଟିକେ ଚାଲନ୍ତୁ ଆମେ ସେଥିରେ ମସଲା ଆଡ଼୍ କରିବା, ପୁଣି ନଡ଼ିଆ କୋରା ଅଳ୍ପ ଟିକେ ଆଡ଼୍ କରିବା। ଏଇଟା ପୁରାପୁରି ଅପସନାଲ୍ ଅଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ମୋର ପସନ୍ଦ ଆସିଥିବ, ତାହେଲେ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୋ ସବୁ ଭିଡ଼ିଓ ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କୁ ପହଞ୍ଚିବ। ମୁଁ ଏମିତି ଇଜି ଇଜି ଭିଡ଼ିଓ ନେଇ ଆସିବି, ଆପଣମାନେ ଦେଖିକି ଘରେ ଆକୁ ନିଶ୍ଚୟ ଟ୍ରାଏ କରନ୍ତୁ। ଫେସବୁକ୍ ପେଜ୍ ଯଦି ଦେଖୁଛନ୍ତି, ଫେସବୁକ୍ ପେଜ୍ ମୋର ଫଲୋ କରନ୍ତୁ। ତ ଦେଖନ୍ତୁ, ଫାଇନାଲି ଆମର ଡାଲମା ରେସିପି ପ୍ରସ୍ତୁତ ହେଇସାରିଛି। ତ ଆପଣମାନେ ଘରେ ଆକୁ ନିଶ୍ଚୟ ଟ୍ରାଏ କରନ୍ତୁ। କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।